ମୂର୍ଖ ଗଧ। ଏକ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ଏକ ବିଲୁଆ ତାକୁ ସାହାଯ୍ୟ କରୁଥିଲା। ଏକ ଦିନ ଗୋଟିଏ ହାତୀ ସହିତ ଲଢ଼େଇ ହେଲା। ସିଂହ ଘାଇଲା ହୋଇ ତଳେ ପଡ଼ିଗଲା। ସେ ଚାଲିବାକୁ ଅସମର୍ଥ ହୋଇଗଲା। ଆହାର ନ ପାଇ ସିଂହ ପୂରା ଭୋକିଲା ଥିଲା। ସେ ବିଲୁଆକୁ କହିଲା, "ବିଲୁଆ ଭାଇ, ତୁମେ ଯାଅ, କିଛି ପଶୁଙ୍କୁ ଖୋଜି ଆଣ। ତାକୁ ଆମେ ମାରି ପେଟ ଭରି ଖାଇବା।" ବିଲୁଆ ଏକ ପଶୁ ପାଇଁ ଜଙ୍ଗଲରେ ଖୋଜି ଖୋଜି ଏକ ଗାଁରେ ପହଞ୍ଚିଲା। ସେଠାରେ ଏକ ଗଧ ଘାସ ଖାଉଥିବାର ଦେଖିଲା। ବିଲୁଆ ଗଧିଆ ପାଖକୁ ଯାଇ କହିଲା, "ଗଧିଆ ଭାଇ!"
ଭାଇ, ପ୍ରଣାମ। ବହୁତ ଦିନ ପରେ ତୁମର ଦେଖା ହେଲା। ତୁମେ କିପରି ଏତେ ପତଳା ଦିଶୁଛ ମ?
ମୋର ସ୍ୱାମୀ ବହୁତ କଠୋର। ମୋତେ ପେଟ ଭରି ଘାସ ଖାଇବାକୁ ଦେଉନାହାନ୍ତି। ତେଣୁ ଏମିତି ବୁଲି ବୁଲି ଘାସ ଖାଇବାକୁ ପଡୁଛି। ବିଲୁଆ କହିଲା,
ଭାଇ, ଏକ ନଦୀ କୂଳରେ ଏକ ବିରାଟ ଘାସର ମାଳଭୂମି ଅଛି। ତୁମେ ମଧ୍ୟ ମୋ ସହିତ ଯାଇ ଖୁସିରେ ରହିବ।
ଗଧ କହିଲା, "ଭାଇ, ମୁଁ ତ ଗାଁର ଗଧ। ମୁଁ ସେଠାରେ ବନ୍ୟଜନ୍ତୁମାନଙ୍କ ସହିତ କିପରି ରହିବି?" ବିଲୁଆ କହିଲା,
ଭାଇ, ବହୁ ସୁରକ୍ଷିତ ସ୍ଥାନ ଅଟେ। ସେଠାରେ କାହାକୁ ଭୟ ନାହିଁ। ଗଧିଆ ବି ସେଠାରେ ରହୁଛନ୍ତି। ଦ୍ୱାଦଶ ଅତ୍ୟାଚାରରେ ପତ୍ନୀମାନେ ପଳାୟନ କରିଛନ୍ତି। ସେମାନଙ୍କର ସ୍ତ୍ରୀ ନାହାନ୍ତି। ଯଦି ତୁମେ ସେମାନଙ୍କ ପାଇଁ ଯୋଗ୍ୟ ହୁଅ, ତେବେ ତୁମକୁ ସେମାନେ ରଖିଦେଇପାରିବେ।
ବିଲୁଆ କଥାରେ ଗଧ ଲୋଭୀ ହୋଇ ସେଠାରେ ପହଞ୍ଚିଲା। ସେଠାରେ ସିଂହ ଲୁଚି ବସିଛି। ସିଂହ ପଞ୍ଝାରେ ଶିକାର କଲା, କିନ୍ତୁ ଗଧ ଆଘାତ ନ ପାଇ ସେଠାରୁ ଦୌଡ଼ି ପଳାଇଗଲା। ବିଲୁଆ ରାଗିଯାଇ ସିଂହକୁ କହିଲା,
ଏ କି କଲ? ତୁମେ ଯଦି ଗଧକୁ ମାରି ପାରିଲନି, ହାତୀକୁ କିପରି ମାରିବ?
ସିଂହ କହିଲା, "ମୁଁ ସେତେବେଳେ ପ୍ରସ୍ତୁତ ନଥିଲି।"
ଆଚ୍ଛା, ତୁମେ ପ୍ରସ୍ତୁତ ହୋଇକି ବସ, ମୁଁ ପୁନର୍ବାର ତାକୁ ଆଣିବି।
ପୁଣି ବିଲୁଆ ଗଧ ପାଖରେ ପହଞ୍ଚିଲା। ଗଧ କହିଲା, "ତୁମେ ମୋତେ ମରଣ ମୁହଁକୁ ନେଇ ଯାଇଥିଲ। ମୁଁ ଜାଣିନାହିଁ ସେ କେଉଁ ପଶୁ। ଦୌଡ଼ି ଆସିଲି।"
ଭାଇ, ତୁମେ ଜାଣିପାରିଲନି ସେ ଗଧ ଥିଲା। ତୁମକୁ ପ୍ରେମ ସହିତ ସ୍ୱାଗତ କରିବାକୁ ସେ ହାତ ବଢ଼ାଇଥିଲା। ତୁମେ ତ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛ। ସେ ବିଚରା ତୁମ ପାଇଁ ଖାଇବା ପିଇବା ଛାଡ଼ି ଦେଇଛି। ସେ ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିଛି। ଚାଲ, ଜଲ୍ଦି ଚାଲ ସେଠାକୁ।
ଗଧ ବିଲୁଆ କଥାରେ ରାଜି ହୋଇ ତା ସାଥିରେ ଚାଲିବାକୁ ଲାଗିଲା। ସେ ସମୟରେ ସିଂହ ଲୁଚିକି ଥିଲା। ଗଧକୁ ଆକ୍ରମଣ କରିଲା। ଗଧ ମରିଗଲା। ସିଂହ ଭୋଜନ କରିବା ପୂର୍ବରୁ ସିଂହ ଗାଧୋଇବାକୁ ଚାଲିଗଲା। ବିଲୁଆ ଗଧର କଲିଜା ଓ ମନକୁ ଖାଇଦେଲା। ସିଂହ ଗାଧୋଇ ଫେରିବା ପରେ କ୍ରୋଧିତ ହୋଇ ସିଂହ ବିଲୁଆକୁ କହିଲା,
ଏ ବିଲୁଆ, ତୁମେ ମୋର ଖାଦ୍ୟକୁ କାହିଁକି ଖାଇଲ? ତାର ହୃଦୟ ମନକୁ କ'ଣ ପାଇଁ ଖାଇଲ?
ମହାରାଜ, ମୁଁ ତ କିଛି ବି ଖାଇନାହିଁ। ଏଇ ଗଧିଆର ହୃଦୟ ଓ ମନ ହିଁ ନାହିଁ। ଯଦି ଥାନ୍ତା, ଦ୍ୱିତୀୟ ଥର ମୋ ସହିତ ଏଠାକୁ ଆସି ନଥାନ୍ତା, ବୁଝିଲ?
ସିଂହକୁ ବିଲୁଆର କଥା ବିଶ୍ୱାସ ଆସିଲା। ସିଂହ ମନ ଭରି ଖାଦ୍ୟ ଖାଇଲା।
ସାଙ୍ଗମାନେ, ଆଗକୁ ଏମିତି 3D ଗପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି।